ହେଇକିରି ମୁଁ ତାକୁ ଡାକିଲି, ବାପା ଛିଡ଼ା ହେଇଛି କାହିଁକି? ହଁ, ଦେଖିବା, ବସିବା। ଗଲା, ଟିକେ ବସିଗଲା। ତାପରେ ମୋତେ ଲକ୍ଷ୍ୟ କଲା, ମୁଁ ଯେତେବେଳେ ଆଖି ବୁଜିଛି, ସେ ଉଠି ପଳେଇଲା। ମୁଁ କହିଲି, ମୋ କଥା ମାନିଛି। ସେ ଆସି ବସିଲା, 5 ମିନିଟ୍ ବସିଲା, ତାପରେ ପଳେଇଲା।
ଜାଣିନି ସେ ଜାଣିବ ଶିଖିଲା।
କାରଣ ଆମ ପିଲାମାନେ ଜାଣି ଶୁଣିକିରି ଡକାୟତ ହେଉଛନ୍ତି। କେମିତି? କେତେବେଳେ ସିନା ଚୋର ଚୋରି କରୁଥିଲା ବୋଲି ଧରା ହେଇକି ତାକୁ ଚାଞ୍ଚୁଥିଲେ। ଏବେ ବୋଉଠୁ ପଇସା ନାହିଁ, ବୋଉ 70 ଟଙ୍କା ଦେଲୁ ନା କ'ଣ ନା ବେଲା କଟ କରି, ସେ କଟ ନା କୁଆଡ଼େ ବେଲା କଟ, ବେଲା ଭଳିଆ ହେଇଥିବ, ଚାରିପଟେ ଚଞ୍ଚା ହେଇଥିବ। ଆଉ ଆମ ବାପା ବୋଉ ବି ଭାରି ଖୁସି, ପୁଅ ଠାକୁର ଭାଗବତ ପଛେ ପଡ଼ିଆକୁ ନ ଆସୁ, ସେ ମଣ୍ଡଳକୁ ନ ଆସୁ, ସିଏ ଯଦି କେଉଁ ଛକ ମୁଣ୍ଡରେ ପୂଜା କରିକିରି ଭସାଣି କଲା, ଟିକେ ଦେଶୀ ବିଦେଶୀ ପକେଇ ଡିସ୍କୋ ଡ୍ୟାନ୍ସ ନାଚି ଦାଣ୍ଡରେ ଗଲା, ମା ଡାକୁଛି ତା ବାପାକୁ, ଦେଖିଲଣି ତମ କୁନା କି ଡ୍ୟାନ୍ସ କରୁଛି, ଓ ମାନିବାକୁ ପଡ଼ିବ। ମାନେ ମା ବାପା ଯେତେବେଳେ କୃତକୃତ ହେଇଯାଉଛନ୍ତି, ପୁଅ ଯଦି ଟିକେ ଦେଶୀ କି ବିଦେଶୀ ପକେଇ ଇଂଲିଶ ବୋଲି ପାଇଲା, ଧିକ୍ ଆମ ଜୀବନ। ଏଇଠି ପରା ଆମ ଯାଜପୁର ଜିଲ୍ଲାରେ ପଠାଣ ଭାଇମାନେ କେତେ ଅଛନ୍ତି। ଛୋଟିଆ ପିଲାଟା ହଉ, ସେ ମୁଣ୍ଡରେ ଟୋପି ପରଉଛି, ଧରିଥିବ କୋରାନ ବହିକି, ଶୁକ୍ରବାର ଯାଉଛି କୋରାନ ପଢ଼ିବା ପାଇଁ। ଆମ ପିଲା ନା ଭାଗବତ ପଢ଼ିଲେ ନା ଗୀତା ପଢ଼ିଲେ। ଯେତେବେଳେ ଆମ ଭାଗବତ ଟୁଙ୍ଗିର ଅବସ୍ଥା 5 ବର୍ଷ ପୂର୍ବରୁ, 7 ବର୍ଷ ପୂର୍ବରୁ ଯାହା ଥିଲା, ପୁଣି ଆମର ତ ପୁଣି ଅଛି। ଆମେ ଭଲେ, ଆମ ପ୍ରଭୁ ଯଦି ଭଲେ ରହିଲେ ତାହେଲେ ଆମର ସବୁ କଲ୍ୟାଣ ହେବ। ଆଉ ତାଙ୍କୁ ଅସୁବିଧା ରଖିଲେ ଆମେ କେମିତି ଅସୁବିଧା ହେବ? ଯେଉଁ ଗାଁରେ ଦେବାଳୟ ଅବହେଳିତ, ଭାଗବତରେ ଏକାଦଶ ସ୍କନ୍ଧରେ କୁହାଯାଇଛି, ସ୍ୱଭାବେ ରୂଢ଼ିଏ ଶରୀର ପିତୃଦେବତା ଗୁରୁଙ୍କର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ସଚ୍ଚିଦାନନ୍ଦ ଭଗବାନ କି। ଆମେ ଯେତେ ବସିଛେ ସମସ୍ତେ ଋଣ ଆଣିଛେ। ବାପା ମା ଆମକୁ ଛୋଟ ପିଲାବେଳେ କୋଳରେ ବସେଇ ମଣିଷ କରିଥିଲେ। କେତେ ଅଇଁଠା ଆମର ପୋଛିଛନ୍ତି, କେତେ ଝାଡ଼ା ପରିସ୍ରା ପୋଛିଛନ୍ତି। ଆମେ ତାଙ୍କ କୋଳରେ ଏକ କରିଦେଇଛେ, ଦୁଇ କରିଦେଇଛେ। ସେ କ'ଣ କୋଳକୁ କାଟି ଫୋପାଡ଼ି ଦେଲେ ନା ଲୁଗାକୁ ଛିଡ଼େଇକି କାଢ଼ି ଫୋପାଡ଼ି ଦେଲେ? ସେ ଟିକେ ଘୃଣା କରିନାହାନ୍ତି ପିଲା ବୋଲି ଆପତ୍ତି ସ୍ନେହରେ। ଯେମିତି ଆମ ଗୁରୁଦେବ ଗୋଟେ ଭଜନ ଲେଖିଛନ୍ତି, କେତେ ଅପରାଧ କରିଛି ମା ମୁଁ, ତଥାପି ତୁ କୋଳେ ଧରିଛୁ, ସନ୍ତାନ ମୋହରେ ନତେଜି ସ୍ନେହରେ। ମାନେ କି କଥା, ମାନେ କେତେ ଅପରାଧ ଆମେ କରିଛେ, ସିଏ ଆମକୁ ଋଣ ଲଗେଇ ଲଗେଇ ଚାଲିଥିଲେ। ସେଇ ବାପା ମା ଯେତେବେଳେ ବୁଢ଼ା ବୁଢ଼ୀ ହେଇଛନ୍ତି, ଆମେ ଖୋଜୁଛେ ବ୍ଲକରେ କୋଉ।